ରାଣିସର୍ଡା ଛକରେ ପିକଅପ୍ ଗାଡ଼ିରୁ ଜବତ ଗଞ୍ଜେଇ ବିଷୟରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରେସ ମିଟ। ଗତ 18/7/25ରେ ବିଶ୍ୱସ୍ତ ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ ଓ ପୋଲିସ ଷ୍ଟାଫ୍ ଅର୍ଜୁନପୁର ବୁଡ୍ଡା ରୋଡରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର OD 03 AB 9281କୁ ଅଟକ ରଖି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ 9 କ୍ୱିଣ୍ଟାଲ 30 କେଜି 140 ଗ୍ରାମ ଗଞ୍ଜେଇ ପକେଟ ଆକାରରେ ଗାଡ଼ିରେ ଭର୍ତ୍ତି ହୋଇଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ। ଏହି ଗଞ୍ଜେଇ ଚାଲାଣରେ ତିନି ଜଣ ଅଭିଯୁକ୍ତ ଝାରତରଭାର ରମାକାନ୍ତ ନାୟକ, ସୁଜିତ ନାୟକ ଓ ଜୟଦ୍ରଥ ଦଳବେହେରାଙ୍କୁ ଗିରଫ ପରେ କେସ୍ ନମ୍ବର 178ରେ NDPS ଆକ୍ଟ ଆଧାରରେ କୋର୍ଟ ଚାଲାଣ କରିଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଲାଣରେ ଆହୁରି 5-6 ଜଣ ସମ୍ପୃକ୍ତି ଥିବାବେଳେ ବ୍ୟବହୃତ ଗାଡ଼ି ଓ ଗାଡ଼ି ମାଲିକ ବିଷୟରେ ଅଧିକ ତଦନ୍ତ ଜାରି ରଖିଥିବା ଶ୍ରୀ ନାୟକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଆମର ଯେଉଁ ଗତ 17-18 ତାରିଖ ରାତି ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ ଗୋଟେ ଗାଡ଼ି ଅଛି OD 03 AB 9281। ଏ ଗାଡ଼ିରେ କିଛି କଣ୍ଟ୍ରାବାଣ୍ଡ ଜିନିଷ, ସ୍ପେଶାଲି ଇନଫର୍ମେସନ୍ ଥିଲା ଯେ ଗଞ୍ଜା ଟ୍ରାନ୍ସପୋର୍ଟ ହେବାର ଅଛି, ଯେଉଁଟାକି ଆମର ବୌଦ୍ଧ ଜିଲ୍ଲାର କଣ୍ଟାମାଲ ସାଇଡ଼ରୁ ଟୁୱାର୍ଡ଼ସ୍ ମାନେ ଭାୟା ସୋନପୁର ଡିଷ୍ଟ୍ରିକ୍ଟ ଥ୍ରୁ ଦେଇ ଯିବ ଏଠି ବରଗଡ଼ ସାଇଡ଼୍ ଏବଂ ତା ଆଗକୁ ଯିବାର ମାନେ ଅଛି, ସେମିତି ଗୋଟେ ଇନପୁଟ୍ ଥିଲା। ସେଇ ବେସିକ୍ ଇନପୁଟ୍ରେ ଆମ ସୋନପୁର ଜିଲ୍ଲା ପୋଲିସ ତରଫରୁ ବ୍ଲକିଂ କରାଯାଇଥିଲା। ଏଥିରେ ସ୍ପେଶାଲି ତରଭା ପୋଲିସ ଷ୍ଟେସନ ଆଉ ଡିଷ୍ଟ୍ରିକ୍ଟରୁ ଆମର ହେଡ଼କ୍ୱାର୍ଟରରୁ ଅଫିସରମାନଙ୍କୁ ଡେପୁଟ୍ କରିକି ବିଭିନ୍ନ ଜାଗାରେ ବ୍ଲକିଂ କରାଯାଇଥିଲା ଟୁ ଡିଟେକ୍ଟ this vehicle ଏବଂ ତାଙ୍କ ମାନେ ଯଦି ଗାଡ଼ିକୁ ଚେକ୍ କରିବା ପାଇଁ। ତ ଚେକ୍ କରିବା ଭିତରେ ଗାଡ଼ିକୁ ଯେତେବେଳେ ନୋଟିସ୍ କରାଗଲା ପାଇଲେ, ତାପରେ ଚେସ୍ କରାଗଲା। ଚେସ୍ କରି ତାକୁ ଗାଡ଼ିକୁ ଇଣ୍ଟରଭିନ୍ କରାଗଲା ଆମର ମେଣ୍ଡା ଆଉଟପୋଷ୍ଟ ଯେଉଁ ଅଛି ସେ ରାସ୍ତାରେ। ତ ଗାଡ଼ିରୁ ତାପରେ ଜଣେ ଲୋକ ଆଉ ପ୍ଲସ୍ ତାଙ୍କର ପାଇଲଟ ଟିମ୍ରୁ ଦୁଇ ଜଣ, ଏମିତି ଟୋଟାଲ୍ ତିନି ଜଣ ଲୋକଙ୍କୁ ଡିଟେନ୍ କରାଗଲା। ଆଉ ଡିଟେନ୍ କରିକି ପଚରାଗଲା ପରେ ଜଣାପଡ଼ିଲା ଯେ ନାଇଁ, ସେଥିରେ ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି। ତ ଏ ସମ୍ବନ୍ଧରେ ତାପରେ required follow up action in presence of executive magistrate, ସେ ତାକୁ ସେଇ ଜାଗାରେ ଆଟ୍ the spot ତାକୁ ଅନଲୋଡ଼ କରି ତାପରେ କାଉଣ୍ଟ କରାଗଲା। ତ ସେ କାଉଣ୍ଟ କରାଗଲା ସମୟରେ ଜଣାପଡ଼ିଲା ସେଥିରେ ଟୋଟାଲ୍ ପ୍ରଥମେ 31 ବଡ଼ ବଣ୍ଡଲ ଥିଲା, ଯେଉଁ ଭିତରେ କି 930 ସ୍ମଲ୍ ପକେଟ୍ସ ଗଞ୍ଜା, approximate weighing of 1 kg each, ଏମିତି ଗଞ୍ଜା ଥିଲା। ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଖୋଲି ଓଜନ କରିବାରେ total 935 kg, that means 9 quintal 35 kg plus ଗଞ୍ଜା ବାହାରିଥିଲା। ତାକୁ ଆଜ୍ ପର୍ ପ୍ରୋସିଜିଓର ୱେଇଂ, ତାପରେ ସିଲିଂ କରିକି ସେଥିରେ ଗୋଟେ କେସ୍ ସେ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍, ଯେଉଁଟାକି କେସ୍ ନମ୍ବର ଅଛି 178/25, ସେ କମର୍ସିଆଲ କ୍ୱାଣ୍ଟିଟି ଏବଂ ଅର୍ଗାନାଇଜ ମ୍ୟାନରରେ ସେମାନେ ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲେ ବୋଲି ଗୋଟେ କେସ୍ ହେଇଛି। କେସ୍ ହେଇସାରିବା ଏଥିରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଇ ଟୋଟାଲ ସିଜ୍ ଗଞ୍ଜା ଜପ୍ତି କରାଯାଇଛି। ଯେଉଁ କ୍ୟାରିୟର ଭେହିକିଲ୍ ଥିଲା, ଯେଉଁ ପିକଅପ୍ ଗାଡ଼ି, ସେଟାକୁ ବି ସିଜ୍ କରାଯାଇଛି। ଆଉ ତିନି ଜଣଙ୍କୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏଇ କେସ୍ରେ ଆଉ ଟିକେ ଅଧିକନ୍ତୁ ଅଛି, ସେମାନେ ଆଟଲିଷ୍ଟ ଛଅ ଜଣ ଥିଲେ ମାନେ ସେଇଦିନ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ତାଙ୍କ ପଛରେ କିଛି ଅର୍ଗାନାଇଜ୍ ଲୋକ ଅଛନ୍ତି, ସେଟା ସେମାନେ କିଛି ଡିସକ୍ଲୋଜ୍ କରିଛନ୍ତି, but for the purpose of investigation ସେଟାକୁ ଫଲୋଅପ୍ ଆକ୍ସନ୍ କରାଯାଉଛି ଏବଂ ଯେଉଁମାନେ ସେଦିନ ପ୍ରେଜେଣ୍ଟ ଥିଲେ ତାଙ୍କର ନାମ ଡିସକ୍ଲୋଜ୍ ଆମେ କରୁ।
ସାର୍, ଗାଡ଼ିଟା ଯୋଉଟା ନିଆଯାଇଥିଲା, ଗାଡ଼ିର କିଛି ଇନଭଲଭମେଣ୍ଟ, ଗାଡ଼ି ତରଫରୁ କିଛି ଖବର ମିଳିଛି ସେମିତି?
ହଁ, ଗାଡ଼ି ତ ନିଶ୍ଚିତ ଭାବରେ ଅଛି। ଗାଡ଼ିର ରେଜିଷ୍ଟ୍ରେସନ୍ ଯେଉଁଟା ନମ୍ବର ଅଛି, ଅରିଜିନାଲ୍ ଅଛି। ତ ଯିଏ ରେଜିଷ୍ଟର୍ଡ଼ ଓନର୍ ବା ସେଇ ଗାଡ଼ିକୁ ଯିଏ ୟୁଜ୍ କରୁଥିଲେ, ସେମାନଙ୍କର ନିଶ୍ଚିତ ଏଥିରେ କିଛି ନା କିଛି ରୋଲ୍ ଅଛି and they will be taken into task.